ଆଜ୍ଞା ନମସ୍କାର। ଆଜ୍ଞା, ନ ଜାଣିବା ଲୋକ ଜାଣ ହୋ, ମୋ ନାଁ ହଉଛି ଅଜ୍ଞାନ। ନ ଜାଣିଲା ଲୋକ ଜାଣ। ମୁଁ ହେଉଛି ଏଇ ଶାନ୍ତିପୁରର ରାଜ୍ୟର ଅଜୟ ସେନାଙ୍କର ରାଇଟ, ଅଜୟ ସେନାଙ୍କର ହଉଛି ଚାକର। ଆଉ ବିଜୟ ଅଜୟର ସାନ ଭାଇ, ବିଜୟର ହଉଛି ରାଇଟ ହ୍ୟାଣ୍ଡ ଆଜ୍ଞା, ମାନେ ଚାକର। ଆଉ ବିଜୟର ସୁଖ ଦୁଃଖ ବୁଝିବାଟା ହେଉଛି ମୋର କାମ ଆଜ୍ଞା। ମୋ ନାଁ ହଉଛି ଅଜ୍ଞାନ, ନ ଜାଣିଲା ଲୋକ ଜାଣ। ତାହେଲେ ଟିକେ ହେଇଯାଉ। ମୁଇଁ ଅଜ୍ଞାନ ଜ୍ଞାନହୀନ, ମୁଣ୍ଡେ ବୁଦ୍ଧି ସୁଧି ନାଇଁ ରେ, ଖାଇସି ମାନ ମାନ। ଜ୍ଞାନହୀନ ମୁଇଁ ଅଜ୍ଞାନ ଜ୍ଞାନହୀନ, ମୁଣ୍ଡେ ବୁଦ୍ଧି ସୁଧି ନାଇଁ ରେ, ଖାଇସି ମାନ ମାନ। ମୁଣ୍ଡେ ବୁଦ୍ଧି ସୁଧି ନାଇଁ ରେ, ଖାଇସି ମାନ ମାନ। ଗୁରୁ ବିଜୟସେନ ଖାଇছে ତାଙ୍କ ଋଣ, ଗୁରୁ ବିଜୟସେନ ଖାଇছে ତାଙ୍କ ଋଣ, କାମ କବର କରସି ମୁଇଁ ରାତି ଦିନ। ଶୁନ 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 ଗୋ ଶୁନ ଶୁନ, ମୁଇଁ ଅଜ୍ଞାନ ଜ୍ଞାନହୀନ, ମୁଣ୍ଡେ ବୁଦ୍ଧି ସୁଧି ନାଇଁ ରେ, ଖାଇସି ମାନ ମାନ। ମୁଣ୍ଡେ ବୁଦ୍ଧି ସୁଧି ନାଇଁ ରେ, ଖାଇସି ମାନ ମାନ। ଆଜ୍ଞା, ଏଇଟା ହଉଛି ମୋ ପରିଚୟ। ଆଉ ଗୋଟିଏ ଟେନସନ, ଖାଲି ଟେନସନ। ମୋ ମହୁଟା ଆଜ୍ଞା, ମୋର ଗୋଟେ ମ୍ୟାଡମ ଅଛି ବିବାହତ୍ରୀ ଆଜ୍ଞା, ସେ ହଉଛି ରଜା ଘର ଚାକରାଣୀ ଆଉ ମୁଁ ହଉଛି ଚାକର। ଆମ ଦୁଇଙ୍କର ଯୋଡ଼ି ସୁନ୍ଦର। ଆମେ ମା ଦନ୍ତେଶ୍ୱରୀ ପାଖରେ ଆମ ପ୍ରେମ ବିବାହ, ଆମ ଲଭ ମ୍ୟାରେଜଟା ସରିଯାଇଛି ସାର୍।
ଆଚ୍ଛା।
ହଁ ସାର୍, କରିବ ପ୍ରେମ ଡରିବ ନାହିଁ, ଡରିବ ପ୍ରେମ କରିବ ନାହିଁ। ମୋ ମାଇକିଣାକୁ କଣ ଡରିବି ସାର୍?
ଆଚ୍ଛା।
ଏତେ ବେଳ ହେଲାଣି, ମୋ ମହୁଟା ଯେତେବେଳେ ଦେଖ ହୋ ଖାଲି ରିସ୍।
ରିସ୍ ରିସ୍ ମାରୁଛି। ମୋ ଗୁରୁ ବିଜୟ ପାଖରେ ଥିଲେ ବି ଶାଲି ଖାଲି ଟେନସନ କରୁଛି। ଏ ମାହୁ ଗଲ ଆରେ କୁଆଡ଼େ ଧନ, ମୋଟେ ଭାରି ଭୋକ ଲାଗଲାନି ଧନ, ମୋଟେ ଖାଇବାକୁ ଦେବୁ, ମୋ ପେଟଟା ଉଲଟ ପାଲଟ ହେଇଯାଉଛି। ଆମ ଶାନ୍ତିପୁରର ଆଜ୍ଞା ମାନେ ମା ଭବାନୀ ଦର୍ଶକ ପଡ଼ିଆରେ ଅପେକ୍ଷାରେ ଅଛନ୍ତି, କାହିଁକି ତମକୁ ଦେଖି ନାହାନ୍ତି କି ଦେଖି? ଆରେ ଦେଖିବା ପାଇଁ ଆସ। ପ୍ରେ ତମର ହଲିଲେ ମହୁ ଆମର ହଲିବ। ଆସ ମହୁ, ଟିକେ ମଜା ମଜଲିସ ଟିକେ ମା ଭବାନୀ ଯାତ୍ରା ପ୍ରିୟ ଟିକେ ଭଲେଇବା। ଆସ ମହୁ, ଆସ ଡାର୍ଲିଂ ପ୍ରିୟ। ଏ ଧନ ମହୁ, ଆରେ ଏତେ ବେଲ ହେଲାଣି ମହୁ, ତୁ କୁଆଡ଼େ ଯାଇଥିଲୁ ଲୋ?
ହୁଁ। ଆରେ ମୋ ଘରେ କାମ ଧନ୍ଦା କିଛି ନାହିଁ କି ମା?
ମୁଇଁ ଜାନିଛେ ତୋର କାମ, আর ରଜା ଘର ରୋଷେଇ କରିବା କାମ, ଝାଡୁ କରିବା କାମ।
କାଣା କେ ଗୋ? ହୁଁ। ଆରେ
ଖାଲି ହେଡଫୋନ ଲଗେଇଛୁ আর ସେ ଶଲା ଚାଇନା ମୋବାଇଲ କରିଦେଲାନି ମୋ ମ୍ୟାଡାମକୁ ଛାନିଆ। ଖାଲି ଯେତେବେଳେ ଦେଖା ହୋ ମୋ ଗୁରୁ ବିଜୟ ପାଖରେ ଥିଲେ ବି ଶାଲି ମିସ୍ କରି କରି ରିସ୍ କରୁ।
ଆରେ ଆମ ଝିଅ ପିଲା କାମ କଣ ମା?
ହଁ ମାହୁ,
ତମେ ପୁଅ ପିଲା ଜାଣିପାରିବ?
ହଁ ମାହୁ, କହ ଧନ।
ସତରେ?
ହଁ ମାହୁ।
ଆରେ ମୁଁ ଘରେ ନା ରୋଷେଇ ବାସ କାର୍ଯ୍ୟକ୍ରମ କରୁଥିଲି ମା।
ଏ ମାହୁ,
ଆ
ତୁମକୁ କଣ ଦରକାର ପ୍ରିୟ?
ଏ ମା, ତମେ ସତ କହୁଛ?
ହଁ ମାହୁ, ତୁମେ ହେଲ ମୋର ସ୍ତ୍ରୀ, ମୁଁ ହେଲି ଆପଣଙ୍କର ସ୍ୱାମୀ।
ହଁ।
ଆରେ ସ୍ୱାମୀ ତ ସ୍ତ୍ରୀର କଥା ମାନିବାକୁ ପଡିବ। ଆରେ ଆଜିକାଲି କେତେ ପ୍ରକାର ଜିନିଷ ଅଛି, ସେନ ପାଉଡର, ଲିପଷ୍ଟିକ ଫିପଷ୍ଟିକ କଥା। କହ ମାହୁ, କଣ ଦରକାର ପ୍ରିୟ ଡାର୍ଲିଂ, କହ।
ଯଦି ମତେ ନ ଆଣି ଦେଇଛ ନା?
ମୋ ଜୀବନ ଠାରୁ ବି ଆଉ ଅଧିକ ଭଲ ପାଏ। ହଁ ମାହୁ,
ସତରେ? ଆରେ
କହ ଧନ,
ଶୁଣ ବା,
କହ କହ।
ସେ ଦିଦିକୁ ଦେଖୁଛ ନା?
ଦେଖୁଛି, ସେ ଦିଦିକୁ ଦେଖୁଛି, ଦେଖୁଛି।
ହୁଁ, ସେ ଦିଦିକୁ ଦେଖନି ହେଲା, ତାଙ୍କ ବେକକୁ ଦେଖ।
ହଁ ମାହୁ, ଏ ସୁନାର ହାର।
ହୋଇ ମା, ସେ ସୁନାହାର ନା ମତେ ବି ଦରକାର।
ହଁ ଧନ, ପୁରା ସବୁ ଠିକ ହେଇଯିବ।
ତମେ ସତ କହୁଛ?
ହଁ ମାହୁ।
ଆରେ ଏପଟେ ଦେଖୁନା ସେ ଭଉଣୀକୁ ବା।
ଆରେ ଦେଖୁଛି ଦେଖୁଛି।
ଏ ମା, ସେ ଭଉଣୀକୁ ଦେଖନି ହେଲା ତ, ତାଙ୍କ ହାତକୁ ଦେଖ।
ଆରେ ସୁନାର ଚୁଡ଼ି।
ସେମିତି ନା ସୁନା ଚୁଡ଼ି ମତେ ବି ଦରକାର।
ହଁ ଧନ, ଆରେ ଆମେ ତ ଗରିବ ଲୋକ, ହଁ ତୋ ଚାକରାଣୀ କେ ମୁଁ ଶଲା ଚାକର, ସେଇ ସୁନା ହାର କୋଉଠି ପାଇବି ଧନ?
ଆରେ ତମେ ପରା ଏବେ ଏବେ କହିଥିଲ, ଆଉ ଅତି ଶୀଘ୍ର ଭୁଲିଗଲ ମା।
ଏ ମାହୁ,
ହୁଁ।
ପୁରା ଠିକ ହେଇଯିବ ମାହୁ। ମୁଁ ଏଇ ଶାନ୍ତିପୁରରେ ଦିନେ ଏ ମାହୁ ତୁମକୁ ପାରିଜାତ ପୁଷ୍ପ ଦରକାର ପଡ଼ିଲେ ବି ଏଇ ସ୍ୱର୍ଗପୁରରୁ ଆଣିଦେବି।
ହୁଁ। ଏ ମା, ତୁମେ ସତ କହୁଛ?
ସେଇ ସୁନାର ହାର ଦରକାର ପଡ଼ିବ ନାହିଁ।
ଏ।
ଚୁପ୍ ବେ ବେଡ଼ା। ଏ ତଞ୍ଜନ ଭାଇ,
ବୁହା ଗୋ।
ତୋର ବୋଉ କେ କା କାଜେ ଡିଷ୍ଟର୍ବ କରୁଛୁ ଗା?
हट साला।
ଚୁପ୍ ବେ। ଏ ଧନ,
କଣ ହେଲା କି?
ପୁରା ଠିକ ହେଇଯିବ ସେ ସୁନାର ହାର ବି।
ସତ କହୁଛ?
ମୁଁ ଏଇ ଶାନ୍ତିପୁରରେ ଦିନେ ମହାମନ୍ତ୍ରୀ ହେଇଯାଏ।
ଆରେ ଶୁଣ ବା, ଯଦି ମତେ ସୁନା ହାର ଆଉ ସୁନା ଶଙ୍ଖା ଯଦି ନ ଆଣି ଦେଇଛ, ସେ ପର୍ଯ୍ୟନ୍ତ ତମେ ଖାଇବା ପିଇବା ସବୁଥିରେ ବନ୍ଦ।
ହଁ ମହୁ। ଏ ମହୁ, କାହିଁକି ଅବୁଝା ହେଉଛୁ ଧନ?
ନା, ମତେ ଦରକାର ମାନେ ଦରକାର ହେଲା।
ପୁରା ଠିକ ହେଇଯିବ ଧନ। ମୁଁ ଯାଇ ଏଇ ଶାନ୍ତିପୁରର ଦିନେ ମହାମନ୍ତ୍ରୀ ହେଇଯିବି, ସେଇଦିନ ତୁମକୁ ବହୁତ ଅଳଙ୍କାର ସୁନା ଗହଣା ମିଳିବ ଧନ।
ମତେ ସେ ସବୁ କିଛି ଜଣା ନାହିଁ ହେଲା।
କାହିଁକି ଅବୁଝା ହେଉଛୁ ଲୋ?
ନା ବାବା,
ଟିକେ ମାନିଯା ଧନ,
ଜମାରୁ ନା।
ଟିକେ ବୁଝିଯା। ଏ ମାହୁ, ଟିକେ ଶୁଣିଯା,
ହଁ, ଜମାରୁ ନୁହଁ।
ଟିକେ ବୁଝିଯା,
ନା ବାବା ନା।
ଟିକେ ମାନିଯା ରେ ମୋର ସୁନ୍ଦରୀ ମହୁ। ଟିକେ ଶୁଣିଯା, ଟିକେ ମାନିଯା, ଟିକେ ବୁଝିଯା ରେ ମୋର ସୁନ୍ଦରୀ ମହୁ। ଟିକେ ମାନିଯା, ଟିକେ ବୁଝିଯା, ଟିକେ ଶୁଣିଯା ରେ ମୋର ସୁନ୍ଦରୀ ମହୁ। ଏତେ ବୁଝା ତୁଇ କାଏଁ ଯେ ହେଉ, ବିଷ ଫୁଲା ତ ଥାଉ ଗୋ ଥାଉ। ଏତେ ଅବୁଝା ତୁଇ କାଏଁ ଯେ ହେଉ, ବିଷ ଫୁଲା ତ ଥାଉ ଗୋ ଥାଉ। ଟିକେ ମାନିଯା, ଟିକେ ବୁଝିଯା, ଟିକେ ଶୁଣିଯା ରେ ମୋର ସୁନ୍ଦରୀ ମହୁ। ଟିକେ ମାନିଯା, ଟିକେ ବୁଝିଯା, ଟିକେ ଶୁଣିଯା ରେ ମୋର ସୁନ୍ଦରୀ ମହୁ। ବୁଝିଯା ଧନ। ଏ ମହୁ, କାଇଁ ତ ବୁଝା ହେଉଛୁ ଲୋ?
ନା, ମୁଁ ତମ କଥା ଶୁଣିବିନି ହେଲା।
ଏ ହାତକେ ଏ ନାକକେ ନଥନି, ହାତକେ ଗଚୁଡ଼ି, ଆରେ ଦେମି ରେ ଗୁମାନୀ, ଆରେ ଦେମି ରେ ଗୁମାନୀ। ବେକକେ ହାର, ଗୋଡ଼କେ ପାଞ୍ଜୁଲ, କେତେ ସୁନ୍ଦର ଦିଶୁନନି, କେତେ ସୁନ୍ଦର ଦିଶୁନନି। କେତେ ଆଉ ତଡ଼ପାଉ ରେ ହାୟ ରେ ମହୁ। ଭଲ ପାଇସି ବୋଲି ଗା ଧନ ମାରୁଛୁ ଭାଉ। ବାଟେ ଆନ ଚୁମା ଦେନ, କେତେ କନ୍ଦାସୁ ଆଉ। ଟିକେ ମାନି ଯା, ଟିକେ ବୁଝି ଯା, ଟିକେ ଶୁଣି ଯା ରେ ମୋ ସୁନ୍ଦରୀ ମହୁ। ଟିକେ ମାନି ଯା, ଟିକେ ବୁଝି ଯା, ଟିକେ ଶୁଣି ଯା ରେ ମୋ ସୁନ୍ଦରୀ ମହୁ।
ବୋଝା ହେଉଛୁ ପ୍ରିୟା। ମହୁ, ତୁମ ପାଇଁ ଗୋଟେ ଓଷ ଅଛି, ସେ ସୁନାର ହାର ବି ଦରକାର ପଡ଼ିବନି। ମୁଁ ଅନଲାଇନରେ ମଗେଇଛି।
ସତରେ? ଏ ମା, ସେ ଔଷଧର ନାମ କଣ?
ସେଇ ଔଷଧର ନାଁ ହଉଛି ଫୁସଫୁସ।
ଏ ମା, ଏ ଫୁସଫୁସ ମାନେ କଣ?
ଆରେ ତୁମ ଦେହରେ ଲଗେଇ ଦେଲେ ଗୋରା ଫୋରା ହାଇଟ୍ ଫାଇଟ୍ ଖୁବ ସୁନ୍ଦର ଦିଶିବ।
ଯା ଶଳା, ମୁଁ ଏତେ ସୁନ୍ଦରୀ ନୁହଁ?
ତୁ ପରେ ମୋର ବିଶ୍ୱ ସୁନ୍ଦରୀ ଲୋ।
ହଏ ହଏ।
ତୋ ଏ ମହୁ, ତୋ ପରା ଏଇ ଶାନ୍ତିପୁରରେ ନାହିଁ। ମୁଁ ଟିକେ ଲଗେଇ ଦିଏ, ଆଉ ମୋ ଗୁରୁ ଅପେକ୍ଷା ବିଜୟରେ ଅଛନ୍ତି।
ଆଚ୍ଛା।
ଏବେ ଶୀଘ୍ର ଯିବା। ହଁ ହଁ ମହୁ, ଏଇଟା ଫୁସଫୁସର ପାୱାର।
ନା।
ଏ ଧନ, ସମୟ ବେଶୀ ହେଇଗଲାଣି, ମୋତେ ଧନ ଖାଇବାକୁ ଦେବ।
ସତ କହୁଛ?
ମୋ ଗୁରୁ ବିଜୟ ବହୁତ ଅପେକ୍ଷାରେ ଅଛନ୍ତି।
ଆରେ ମୁଁ ବି ନା ତୁମ ପାଇଁ ରୋଷେଇ କରି ମା ଘରେ ରଖି ସାରିଛି ହେଲା।
ହଁ ଧନ,
ତମେ ଖାଇକି ନା ତମ ଗୁରୁ ପାଖକୁ ଶୀଘ୍ର ଶୀଘ୍ର ଚାଲିଯିବ ମା। ଆଉ ଶୁଣବା, ସେ ସୁନାହାର କଥା ଭୁଲିବନି।
କହ ଧନ। ହଁ ଧନ, ପୁରା ଠିକ ହେଇଯିବ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ହଁ ହଁ, ଯିମା ଧନ, ଯିମା।